କଟକ ଚୌଦ୍ୱାରସ୍ଥିତ ମା ଡମ ଡମଣୀ ପୀଠଠାରେ ଚଳିତ ବର୍ଷର ଯଜ୍ଞ ସମାପନ ହୋଇଯାଇଅଛି। ପୀଠର ଟ୍ରଷ୍ଟ ଏବଂ ପୋଲିସ ପ୍ରଶାସନଙ୍କ ମିଳିତ ସହଯୋଗରେ ଶ୍ରଦ୍ଧାଳୁ କିପରି ସୁଚାରୁ ରୂପେ ଦର୍ଶନ କରିପାରିବେ, ଏହାର ସୁପରିଚାଳନା ଦେଖିବାକୁ ମିଳିଥିଲା। ଏଥିରେ ପୋଲିସ ପ୍ରଶାସନର ADCP Kshirasagar Nayak, ACP Arun Kumar Swain, Choudwar ଥାନାଧିକାରୀ ରଜନୀ ଦାସ, ଅତିରିକ୍ତ ଅଧିକାରୀ ନିରଞ୍ଜନ ଭୋଇ, ଏମାନେ ସମସ୍ତଙ୍କ ସହଯୋଗରୁ ଶାନ୍ତି ଶୃଙ୍ଖଳାରେ ସମସ୍ତ କାର୍ଯ୍ୟ ସମାପନ ହୋଇଥିବା ଦେଖିବାକୁ ମିଳିଥିଲା।
ପାଳନ କରାଯାଉଛି। ଏଠାରେ ଆମର କଟକ ଏବଂ ଆଖପାଖ ଅଞ୍ଚଳରୁ ପ୍ରାୟ 40ରୁ 50 ହଜାର ଲୋକଙ୍କର ଏଠି ଜନସମାଗମ ହୁଏ। ତେଣୁ ତାକୁ ଆଖିରେ ରଖିକି ଆମର ବହୁତ ଫୋର୍ସ ଏଠି ମୁତୟନ କରାଯାଇଛି। ଆମର ଚେଷ୍ଟା ଚାଲିଛି କେମିତି ପ୍ରତିବର୍ଷ ଭଳି ଏ ବର୍ଷର ପୂଜାକୁ କେମିତି ଶାନ୍ତି ଶୃଙ୍ଖଳାରେ ଆମେ ପାଳନ କରିବା।
ଆଉ ଆଜ୍ଞା ସାର୍, ଆପଣ କେଉଁ କେଉଁ ସାର୍ମାନଙ୍କ ଉପସ୍ଥିତିରେ ସବୁ କାର୍ଯ୍ୟ କରୁଛନ୍ତି?
ଏଠାରେ ବର୍ତ୍ତମାନ ଆମର ଆଡିସନାଲ DCP sir ଅଛନ୍ତି କ୍ଷୀରସାଗର ନାୟକ। ଆଇଆଇସି ନିଜେ ଅଛନ୍ତି ଚୌଦ୍ୱାରର ଏବଂ ତା ସହିତ ଜଗତପୁର ଆଇଆଇସି ବି ଅଛନ୍ତି। 25 ଜଣ ଫୋର୍ସ ବି ମୁତୟନ ଅଛନ୍ତି, 6 ପ୍ଲାଟୁନ୍ ଫୋର୍ସ ବି ଅଛନ୍ତି। ତେଣୁ ସମସ୍ତଙ୍କୁ ଆମର ଟ୍ରାଫିକ୍ ମନ୍ଦିର ପାଖରେ ଏବଂ ଡ୍ୟାମ୍ ପାଖରେ ମୁତୟନ କରାଯାଇଛି। ତେଣୁ ଆମେ ଗତ ବର୍ଷ ଭଳି ଏଇ ବର୍ଷର ମାଆଙ୍କର ପୂଜା କେମିତି ଶାନ୍ତି ଶୃଙ୍ଖଳାରେ ସମାପ୍ତ ହେବ।
ସାର୍, ଆପଣ ତ ଦୀର୍ଘ 3 ବର୍ଷ ହେଲା ଏଇ ଯାତ୍ରା କରୁଛନ୍ତି, ସେ ବିଷୟରେ କିଛି କୁହନ୍ତୁ।
ନାଇଁ, ଏ ଜାଗା ବହୁତ ଶାନ୍ତିପ୍ରିୟ ଜାଗା। ଏଠାରେ ଲୋକମାନେ ବହୁତ ପୋଲିସମାନଙ୍କ ସହିତ ଭଲ କୋଅର୍ଡ଼ିନେସନ୍ ହୁଏ। ତେଣୁ ଏଇଟା ଆମେ ଆ ପୂର୍ବରୁ ମଧ୍ୟ କୋଅର୍ଡ଼ିନେସନ୍ ଆମେ କରିଥିଲୁ, ଗୋଟେ ମିଟିଂ ବି କରାଯାଇଥିଲା। ତେଣୁ ଏଇ ବର୍ଷ ମଧ୍ୟ ଆମର କିଛି ଭଲେଣ୍ଟିୟର୍ସ ଅଛନ୍ତି, ତାଙ୍କ ସହିତ ଆମେ ମିଶିକି ଏ ଜାଗାରେ ଆମେ ଶାନ୍ତି ଶୃଙ୍ଖଳାରେ କେମିତି ବର୍ତ୍ତମାନ ଏଇ ବର୍ଷର ପୂଜା ସମାପ୍ତ ହେବ, ସେଥିପାଇଁ ଚେଷ୍ଟା କରାଯାଉଛି।